ଗାନ୍ଧୀ, ଗାନ୍ଧୀ,
ଗାନ୍ଧୀ,
ତମେ କୁଆଡ଼େ ଗଲ ଗାନ୍ଧୀ?
ତମେ କୋଉଠି ଗାନ୍ଧୀ? ଗାନ୍ଧୀ, ତମେ କୋଉଠି?
ହେ ଗାନ୍ଧୀ, ଥରେ ଆସି ଦେଖିଯାଅ, ତୁମ ସ୍ୱପ୍ନ ରାମରାଜ୍ୟ ଆଜି ରାବଣମାନଙ୍କ ପାପ ଭାରରେ ଭାରାକ୍ରାନ୍ତ।
ଏଠି ସୀତାମାନେ ଅଛନ୍ତି, ରାବଣମାନଙ୍କ ଦ୍ୱାରା ଅପହରଣ ହେବା ପାଇଁ ଏଠି ରାବଣମାନେ ବି ଅଛନ୍ତି। ସୀତାମାନଙ୍କୁ କଳଙ୍କିନୀ ସଜାଇବା ପାଇଁ ସେଦିନ ସରଜୁ ନଦୀରେ ଆତ୍ମହତ୍ୟା କରିଥିବା ରାମଚନ୍ଦ୍ରମାନେ ଏଠାରେ ଆଉ ଜନ୍ମ ନେଉନାହାନ୍ତି।
କେତେ ଦିନ, କେତେ ଦିନ ଭାରତ ମାତା ଆଖି ଲୁଚେଇ କାନ୍ଦିବ ଗାନ୍ଧୀ? ତୁମ ସ୍ୱପ୍ନ ରାମରାଜ୍ୟ କ'ଣ ଲଙ୍କା ପାଲଟିଯିବ? ସତରେ କ'ଣ ସେ ସମୟ ଆସିବନି? ତମ ତ୍ରିରଙ୍ଗାର ରସି ଖଣ୍ଡକ ଟାଣିବା ପାଇଁ ଏଠି କୁମ୍ଭକର୍ଣ୍ଣମାନେ ଅପେକ୍ଷା କରିଥିବେ। ତମ ତ୍ରିରଙ୍ଗାର ଚାରିପାଖେ ରାକ୍ଷସମାନେ ଠିଆ ହେଇ ତାଙ୍କ ପାଟିରୁ ଏଇ ଶବ୍ଦ ବାହାରୁଥିବ, ଜୟ ରାବଣ ସ୍ୱର କି ଜୟ, ଜୟ କୁମ୍ଭକର୍ଣ୍ଣ କି ଜୟ, ଜୟ ଇନ୍ଦ୍ରଜିତ କି ଜୟ।
ଆମେ ଆଉ ସହିପାରୁନୁ ଗାନ୍ଧୀ, ଆମେ ଆଉ ସହିପାରୁନୁ।
ତୁମେ ଫେରି ଆସ ଗାନ୍ଧୀ, ତୁମେ ଫେରି ଆସ।
ତମେ ଫେରି ଆସ।
ତମମାନେ ଏଠି କଣ କରୁଛ?
ଖୋଜୁଛୁ
ଖୋଜୁଛୁ
ଖୋଜୁଛ? କାହାକୁ ଖୋଜୁଛ?
ଗାନ୍ଧୀକୁ
ଗାନ୍ଧୀକୁ? କିନ୍ତୁ କାହିଁକି?
ଗୁଳି କରିବାକୁ।
ଗୁଳି କରିବାକୁ।
ପାଗଳ ନା କଣ? ତମେ ମାନେ ଗାନ୍ଧୀକୁ ଗୁଳି କରିବ?
ମାରିଦେବୁ।
କିନ୍ତୁ କାହିଁକି?
ଗାନ୍ଧୀ ନ ମଲେ ଦେଶ ଛଅ ଖଣ୍ଡ ହେଇଯିବ। ମୁସଲମାନ ଅଲଗା ହେଲେ ପାକିସ୍ତାନ ତିଆରି ହେଲା, ପଞ୍ଜାବୀ ଅଲଗା ହେବେ ଖଲିସ୍ତାନ ତିଆରି କରିବେ, ବେଙ୍ଗଲୀ ଅଲଗା ହେବେ, ତେଲୁଗୁ ଅଲଗା ହେବେ। ଆର୍ଯ୍ୟବର୍ତ୍ତର ସବଳ ମଣିଷମାନଙ୍କୁ ଦୁର୍ବଳ ହୀନ ବୀର୍ଯ୍ୟ କରିଦେବ ସେ ଗାନ୍ଧୀ। ପାକିସ୍ତାନରୁ ଗୋଟାଏ ଲାଲ ଟ୍ରେନ୍ ଆସିଛି, ଏମିତି ସବୁ ଦିଗରୁ ଗୋଟାଏ ଗୋଟାଏ ଲାଲ ଟ୍ରେନ୍ ଆସିବ। ଆଉ ସେ ଟ୍ରେନ୍ ଭିତରେ ଥିବ ହିନ୍ଦୁ ଭାଇମାନଙ୍କର କଟା ହାତ, କଟା ଦେହ, କଟା ମୁଣ୍ଡ, ହିନ୍ଦୁ ମା ଭଉଣୀମାନଙ୍କର କଟା ଛାତି, କଟା ସ୍ତନ, ଧର୍ଷିତ ଶରୀର। କୁଆଡ଼େ ଗଲା ସେ ଦୁର୍ବଳ ମସ୍ତିଷ୍କ ମୋହନ ଦାସ? ମତେ ସେ ଗାନ୍ଧୀ ଦରକାର, ଗାନ୍ଧୀର ଡେଡ୍ ବଡି ଦରକାର।
ଲୋ ବାପ, କି ପାଟ ଏବେ ପେନସିଲି, ହେ ପେନସିଲି, ଏ ସବୁ ପାଟ ଘୋଷିବା ଏଡ଼େ କଷ୍ଟ। ହେ ମୀରା, ପାଟ କେମିତି ଲାଗିଲା?
ତୋର ହଁ,
ଡାଇଲଗ କେମିତି ହେଲା? ବଢ଼ିଆ ଥିଲା, ସୁପର।
ସୁପର।
ଭାଇ, ତମ ପାଟ ତୁମର ଘୋଷା ହେଇଯାଇଛି?
ଆରେ ମୋର ଘୋଷିବା ନ ଘୋଷିବା କଥା ପଚାର ନା।
କଣ ଘୋଷିବା ନୁହଁ, ତମ ପାଟ ଘୋଷିନା ନା କଣ? ତୁମେ ଘୋଷିଛ କି ନାଇଁ କୁହ ଆଗ।
ସେ ଘଷି ନା
ଆରେ ସେ କଥା ନୁହେଁ, ଡ୍ରାମା ତ ହେଇପାରିବନି, ମୁଁ କାହିଁ ଘୋଷିବି ପାଠ?
ଦେଖୁନା।
ଡ୍ରାମା ହବନି ସା, ପାଟ ଘୋଷିବାକୁ ଯାଇ ନି ପେପର ନିପି ଉଡ଼ି ଯାଉଛି, ଡ୍ରାମା ହବନି।
ଆରେ ଡ୍ରାମା କେମିତି ହବ? ଆଜି ରାମା ଅଛି ତ କାଲି ସାମା ନାହିଁ, କାଲି ସାମା ଅଛି ତ କାଲି ରାମା ନାହିଁ।
ଲୋ ଭାଇ, ନାଇଁ କିଏ
ଆରେ ଗାଣ୍ଡୁଆ କାହିଁ ଗାନ୍ଧୀ ପାଠ କରିବ କିଏ? ନାଥୁରାମ କାହାକୁ ଗୁଳି କରିବ?
ହଁ, ଏ ନାଥୁରାମ ପୁରା ରକ୍ତ ମୁଖା ହେଇକି ଅଛି। ଗାନ୍ଧୀ ମରିବା ନିହାତି ଦରକାର।
ତୋ ଶଳା ମରିବା ନିହାତି ଦରକାର। ଦେଖିବୁ କ୍ୟା, ପିଟି ଦେବି ଶଳା ନିପିକି ତୋ ମୁଣ୍ଡରେ, ଜାଣିଛୁ ନା? ଏ ଶଳା ଗାଣ୍ଡୁଆ ତ ନାହିଁ, ଗାନ୍ଧୀ ପାଠ କରିବ କିଏ ବେ?
ତୁ ଜାଣିନୁ କି?
କଣ ବେ?
ଶଳା କାଣ୍ଡ ଯାଇକି କପିଳାସରେ ୱାଣ୍ଡରଫୁଲ କଲାଣି।
ତୋ ମା ମରୁ।
ସେ ଶଳାଟି କାଲି ବରଯାତ୍ରୀ ଯାଇଥିଲା, ସେଠି ନମ୍ବର ୱାନ୍ ପିଇଥିଲା, ଗୋଟେ ଗୋଲେଇ ଧରିକି ଆଇଥିଲା।
ଆସ୍କା ପୁଟି।
ହଁ ବା, ମତେ ଏମିତି ଦେଖାଉଥିଲା। ମୁଁ କହିଲି, ହେ ପିଇନା ପିଇନା ପିଇନା, ମରିଯିବୁ। ମୋ କଥା ମାନିଲା ନାହିଁ, ପିଇଥିଲା।
ତା ଲୋଭିଟା ଆଉ।
ଫ୍ରୁଟ୍ ପଏଜନ ହେଇଛି, ମେଡ଼ିକାଲ ଯାଇଛି, ସାଲାଇନ୍ ଲାଗିଥିଲା, ମୁଁ ଖବର ପାଇଛି, କିନ୍ତୁ ଏପର୍ଯ୍ୟନ୍ତ ସେ ମେଡ଼ିକାଲ ଫେରିନି।
ଆବେ ଚାଲ ଚାଲ।
ଏଇବା।
ଆବେ ରହ ଭାଇ, ରହ ଗାଣ୍ଡୁଆ ରହ। ଇଏ ମହାଲମାନଟା କିଏ କିରେ?
ଭାଇ, ଏ ଭାରତର ରାଷ୍ଟ୍ରପତି।
ଏଇ ତୋ ବୋଉ ନ ଜାଣି ତୋ ନାଁ ଦେଇଛି ଗାଣ୍ଡୁଆ। ଭାଇ ତ ପ୍ରକୃତରେ ଗବ ଗାଣ୍ଡୁ। ଆଉ କିରେ, ଭାରତର ରାଷ୍ଟ୍ରପତି ବା ହଉଛନ୍ତି ମହାମହିମ ଦ୍ରୌପଦୀ ମୁର୍ମୁ।
ଇଏ ଶଳା ତାଙ୍କ ନାତି।
କଣ ସରଗେ ଜାଳିବ ବତୀ?
ହଁ ଭାଇ, ଏ ଶଳା ବହୁ ବଡ଼ ବଡ଼ କଥାବାର୍ତ୍ତା କରୁଛି।
ହଁ,
ସାଇ ସାରା ଲୋକ ଚାନ୍ଦା ଦେଇ ସାରିଲେଣି, ଏ ଶଳା ଏପର୍ଯ୍ୟନ୍ତ ଚାନ୍ଦା ଦେଇନି।
ଓ ହେଇ ଭାଇନା, ଚାନ୍ଦା ଦେଇନା?
ଚାନ୍ଦା ଦେବାକୁ ଟଙ୍କା ନାହିଁ ଆଜ୍ଞା।
ଟଙ୍କା ନାହିଁ? ଦାନା ନଉନା? ଛୁଆ ମାଇପଙ୍କୁ ଦାନା କନା ଦଉନା? ଚାନ୍ଦା କାହିଁ ଦଉନା?
ଆଜ୍ଞା।
ଆଜ୍ଞା ନା ଆଉ କଣ କହିଲୁ?
ଭାଇ, ଏ ଶଳାଟି ଯେତିକି ଭଦ୍ର ଦେଖେଇଲା, ଇଏ କ'ଣ ସେତିକି ଭଦ୍ର?
ଆଉ
ତମ ଆଗରେ ଏଠି ଦେଖୁନ ଗାମୁଛା ପକେଇ ଧଣ୍ଡ ସାପ ଭଳିଆ ଏମିତି ଭିଡ଼ି ମୋଡ଼ି ହଉଛି, ସେଠି ସାଇ ଲୋକଙ୍କ ଆଗରେ ଗୋଖର ଭଳିଆ ଫଁ ଦେଖାଉଛି।
ହଁ, ଶଳା ତାଙ୍କ ସାଇ ଡ୍ରାମାରେ ଭିଲିଆନ ପାଠ କରୁଥିବ।
ହଁ ଭାଇ, ଖାଲି କ'ଣ ସେତିକି?
ହଁ ହଁ,
ଚାନ୍ଦା ଦେବାକୁ ମନା କଲା, ପୁଣି ତମକୁ ଶୋଧିଲା।
ହେଇ, କଣ କହିଲୁ? ଇଏ କହ୍ନେଇକି ଶୋଧିଲା?
ଏ 100 ଲୋକଙ୍କ ଆଗରେ ବା ଶୋଧିଲା।
ମିଛ, ଅଲଣା ମିଛ, ଅଲଣା ମିଛ। ଇଏ ଶୋଧିବ, ଇଏ ଶୋଧିବ, ଇଏ ଗୋଟେ ଲୋକ, ସେ ପୁଣି କାହ୍ନାକୁ ଶୋଧିବ? ଅଲଣା ମିଛ, ଯାହା ନାଁ ଶୁଣିଲେ ରାଜଧାନୀ କି ଜ୍ୱର ହୁଏ, ଇଏ ଶୋଧିବ? ହେ ଅଲଣା ମିଛ।
ଭାଇ, ମୋ ଆଖି ଛୁଁଛି, ମୋ ମୁଣ୍ଡ ଛୁଁଛି, ସତ କଥା ଭାଇ।
ଶଳା, ଏତେ ଆଉ ଛୁଉଁନା, ଏତେ ଛୁଉଁନା। ସେ କ'ଣ କହିଲା, ସେ ଡାଇଲଗ ସବୁ କହ।
ହଁ।
କହିଲା କାହ୍ନା ଭାଇ ଗୋଟେ ଅମଣିଷ ପଶୁ ଶୈତାନ।
ହରମ ଜାଦା, ତୋର ଏତେ ସାହସ, ତୁ କହ୍ନେଇ।
ଓଇ ଓଇ ଓଇ, ତୁ କୁଆଡ଼େ? ମୋ ପାର୍ଟ ମୁଁ ଉଠିକି ଯିବା କଥା, ତୁ କ'ଣ ପଳଉଛୁ? ହେଇ, ତୁ ଅନେଇଲୁ, ତୁ ନାଟ ଦେଖିବାକୁ ଆଇଛୁ, ନାଟ କରେଇ ଦବୁନି ମୁଁ ଦେଖୁଛି। ଆଉ ତୁ ସେଇଠି ଆଉ। ଏଇ ଗାଣ୍ଡୁଆ।
ଭାଇ।
କ'ଣ ସବୁ କହିଲା, ଡାଇଲଗ କହ।
କହିଲା ଗାନ୍ଧୀଙ୍କ ନାଁରେ ବର୍ଷ ବର୍ଷ ଧରି ଚାନ୍ଦା ଆଦାୟ କରୁଛି, ସେଇ ଟଙ୍କାରେ ବସି ମଦ ମାଂସ ଖାଉଛି, ଆଉ ଏମିତି କାମ ଜଣେ ଜାରଜ ହିଁ କରିପାରେ। ଆହୁରି କହିଲା ଭାଇ।
ର, ବ୍ୟାଗିୟର ପକା।
ଭାଇ।
ବ୍ୟାଗିୟର।
ଭାଇ, କ'ଣ?
କଣ କଣ ତୋ ବୋଉ ଦେଇଛି ତୋ ନା ଗାଣ୍ଡୁଆ ଠିକ କରିଛି। ଶଳା, ତତେ କହୁଛୁ ବା ଡାଇଲଗଟା ରିପିଟ୍ କର ବୋଲି।
ଏମିତି କାମ ଜଣେ ଜାରଜ ହିଁ କରିପାରେ।
ଭାଇ ଆଇଲ, ଚଳେ?
ଚଳେନି ଭାଇ।
ଆଉ ନ ହଉ ଭଲ, ଆମକୁ ନିଅଣ୍ଟ ସାହି ପଡ଼ିଶାରେ ବାଣ୍ଟ। ଆସ।
ଭାଇ, ମୁଁ ଭାଇ।
ଆସ, ଗୋଟେ କଥା ଅଛି, ଆସ। ଆରେ ଆସ, ତୁମେ କାହିଁ ଏମିତି ଡରୁଛ? ଆସ ଆସ।
ଭାଇ, ମୁଁ ଏ କଥା କହିନି।
କିଏ କହୁଛି? କିଏ କହୁଛି ତୁ କ'ଣ କହିଛୁ ବୋଲି? ଗାଣ୍ଡୁଆ।
ଭାଇ।
କିଛି କହିଛି?
ସେ କିଛି କହିନାହିଁ।
ତୁ କିଛି କହିନୁ?
ଭାଇ, ମୋର ଭୁଲ ହେଇଯାଇଛି।
ଏଇ ଭୁଲ କ'ଣ ହେଲା?
ଏମିତି ଭୁଲ ଆଉ କେବେ ହବନି ଭାଇ। ଭାଇ, ମତେ କ୍ଷମା କରିଦିଅ।
ଆରେ ଭାଇ, କ୍ଷମା କାହିଁ କରିବି?
ଏମିତି କଥା ଆଉ କେବେ କହିବିନି।
କ'ଣ କହିବୁନି?
ତମେ ଜଣେ ଜାରଜ, ଏ କଥା କେବେ କହିବିନି ଭାଇ। ଭାଇ, ଭୁଲ ହେଇଯାଇଛି ଭାଇ, ମୁଁ କାନ ଧରୁଛି ଭାଇ, ମୁଁ ହାତ ଧରୁଛି, ମତେ କ୍ଷମା କରିଦିଅ ଭାଇ, ମୁଁ ତମ ଗୋଡ଼ ତଳେ ପଡୁଛି।
ଏ ଭାଇ, ମୁଁ ବି ତ ଗୋଡ଼ ତଳେ ପଡୁଛି। ମୁଁ ଜାଣିନଥିଲି ତୋ ମାଇପ ରାଣ୍ଡ ହେଇଯିବ ବୋଲି। ମୁଁ ଜାଣିନଥିଲି ତୋ ଛୁଆ ପିଲା ବାପ ଛେଉଣ୍ଡ ହେଇଯିବେ ବୋଲି। ମୁଁ ଜାଣିନଥିଲି ତୁ ମରିଯିବୁ ବୋଲି। ତୁ ମଲୁ ରେ ଶଳା।
ମରିଯିବି ଭାଇ, ମୋତେ ଛାଡ଼ିଦିଅ ଭାଇ, ମୋତେ ଛାଡ଼ିଦିଅ। 2 ମାସର ଝିଅଟା ମୋର 8 ଦିନ ହେଲା ମେଡିକାଲରେ ମରଣ ସହିତ ଲଢ଼େଇ କରୁଛି। ଡାକ୍ତର କହିଛନ୍ତି ତାକୁ ବଡ଼ ମେଡିକାଲ ନେବାକୁ। ମୁଁ ତାକୁ ବଡ଼ ମେଡିକାଲ ନେବି ଭାଇ। ଏଇ ଦେଖ ଭାଇ, ଘର ଜମି ଖଣ୍ଡ ବିକି ଏଇ ଲକ୍ଷେ ଟଙ୍କା ନେଇକି ଯାଉଛି। ଡେରି ହେଲେ ମୋ ଝିଅଟା।
ଶଳା, ବିଡ଼ାଏ ଟଙ୍କା ବି।
ମୋ ଝିଅ ପାଇଁ ଭାଇ।
ଆଉ ଆମ ଚାନ୍ଦା କାହିଁ?
ଦେବି, ଏଇଥିରୁ 1000 ଟଙ୍କା ଦେବି।
କ'ଣ ଡାଲମା ଭାତ କରିବୁ ନା ଓଉ ରାଇତା କରିବୁ?
ଭାଇ।
ଭାଇ, ଆ ଡ୍ରାମା ପାଇଁ ଟଙ୍କା ହେଇଗଲା ଆଉ କ'ଣ?
ସେଇଟା ଅଭାବ ଥିଲା।
ନାଇଁ ଭାଇ, ସେମିତି କୁହନା। ସେ ଟଙ୍କା ମୋର ନିହାତି ଦରକାର। ସେ ଟଙ୍କା ନହେଲେ ମୋ ଝିଅକୁ ମେଡିକାଲ ନେଇ ଯାଇପାରିବିନି। ସେ ଟଙ୍କା ମୋତେ ଦେଇଦିଅ ଭାଇ, ସେ ଟଙ୍କା ମୋତେ ଦେଇଦିଅ।
ଏ ଭାଇ, ତୁ କାନ୍ଦନା ଏତେ, ତୁ ଏତେ କାନ୍ଦନା। ତୋ ଟଙ୍କା ରଖିଲେ ସେ ଡ୍ରାମା ଦିନ ବର୍ଷା ହବ। ନେ।
ଦିଅ।
ନେ, ତୋ ଟଙ୍କା ନେ।
ଭାଇ, ମତେ ଦୟା କର, ସେ ଟଙ୍କା ମୋତେ ଦେଇଦିଅ। ସେ ଟଙ୍କା ମୋର ନିହାତି ଦରକାର। ସେ ଟଙ୍କା ନହେଲେ ମୋ ଝିଅକୁ ମେଡିକାଲ ନେଇ ଯାଇପାରିବିନି। ମତେ ଦୟା କର ଭାଇ, ମତେ ଟିକେ ଦୟା କର।
ଏ କାହ୍ନା, ବଡ଼ ବିକଳ ହଉଛି, ଦେଇଦବା।
ଦେଲି ଦବା ପାଇଁ।
ନେ।
ଦିଅ ଭାଇ।
ନେ।
ଭାଇ, ଟଙ୍କା, ଏ ଭାଇ, ଟଙ୍କା ଦିଅ। ଏମିତି ନିଷ୍ଠୁର ହୁଅନି ଭାଇ। 2 ମାସର ଝିଅଟା ମୋର 8 ଦିନ ହେଲା ଜ୍ୱରରେ ପଡ଼ିଛି। ଜ୍ୱର ଛାଡ଼ିବାର ନାଁ ଧରୁନି, ଟିକେ ପରେ ଟିକେ ମୂର୍ଚ୍ଛା ଯାଉଛି। ଘରେ କୁନି ବୋଲି ଡାକିଦେଲେ ହାତ ଗୋଡ଼ ହଲେଇ ଖେଳୁଥିଲା, ଏବେ ଡାକିଲେ ଆଖି ଖୋଲୁନି। ସେ ଟଙ୍କା ଦେଇ ମୋର ଝିଅର ଜୀବନ ବଞ୍ଚେଇ ଦିଅ ଭାଇ। ମୋର ଝିଅ ଜୀବନ, ମୁଁ ତୁମକୁ ଭିକ ମାଗୁଛି ଭାଇ। ଭାଇ, ମୁଁ ତୁମକୁ ଭିକ ମାଗୁଛି।
ନେ।
ଦିଅ ଭାଇ। ଭାଇ, ମୋ ଟଙ୍କା ମତେ ଦିଅ, ଦିଅ ଭାଇ, ଦିଅ ଭାଇ।
ଏ, କ'ଣ ଠିଆ ହେଇ ଦେଖୁଛୁ ବେ? ମାରି ବିଦା କର ସେଟା।
ଏ ମୋ ଭାଇ, ମୋ ଟଙ୍କା।
ଚାଲ ଭାଇ।
କି ଶଳା?